ଆପଣ ଡିପ୍ରେସନରେ ରହୁଛନ୍ତି କି? ତେବେ ଜାଣନ୍ତୁ କ'ଣ ରହିଛି ଏହାର କାରଣ। ବେଳେବେଳେ କୌଣସି କାରଣରୁ ଆମେ ଦୁଃଖୀ, ଉଦାସ ରହିଥାଉ। ଅନେକାଂଶ ସମୟରେ ଦୁଃଖୀ ହେବାର କୌଣସି କାରଣ ହିଁ ନଥାଏ। ଅନେକ ଲୋକ କୁହନ୍ତି ଉଦାସ ହୋଇ ରହିବା ଅଭ୍ୟାସ ଥାଏ, ହେଲେ ଦୁଃଖ ପଛରେ କାରଣ ଲୁଚି ରହିଥାଏ। ବାରମ୍ବାର ଦୁଃଖୀ, ଉଦାସ ରହିବା ଦ୍ୱାରା ଡିପ୍ରେସନର କାରଣ ହୋଇଥାଇପାରେ। ତେଣୁ ଏଭଳି ସମସ୍ୟାଠାରୁ ନିଜକୁ ଦୂରେଇ ରଖିବା ଗୁରୁତ୍ୱପୂର୍ଣ୍ଣ। ଯଦିଓ ପାଣିପାଗ, ପରିବେଶରେ ପରିବର୍ତ୍ତନ, ନିଦରେ କମି, ହର୍ମୋନାଲ ଏବଂ ପିରିୟଡ଼୍ସରେ ପରିବର୍ତ୍ତନ, ଗର୍ଭବତୀ ସମୟରେ ଦୁଃଖୀ, ଉଦାସ ଅନୁଭବ ହେବା ଲାଗିଥାଏ। ଏକ୍ସରସାଇଜ, ମେଡିଟେସନ ଏବଂ ବିଶ୍ରାମ କରିବା ଫଳରେ କିଛି ସମୟ ପାଇଁ ଆମକୁ ରିଲାକ୍ସ ଲାଗିବାରେ ସାହାଯ୍ୟ କରିଥାଏ। ଆପଣ ଉଦାସ ଏବଂ ଦୁଃଖୀ ରହୁଛନ୍ତି କି? ତେବେ ଜାଣନ୍ତୁ କେଉଁ କାରଣରୁ ଏପରି ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ବାୟୋଲୋଜିକାଲ କାରଣ। ଯଦି ଆପଣ ଉଦାସ ରହୁଛନ୍ତି, ତେବେ ଆପଣ ସେରୋଟୋନିନ୍ ଏବଂ ଡୋପାମାଇନ୍ ହରମୋନ୍ ହୋଇଥାଇପାରେ। ଅକ୍ସିଟୋସିନ୍, ଭେସୋପ୍ରେସିନ୍ ଏବଂ ଏଣ୍ଡୋଜେନିକ୍ ଓପିଓଇଡ୍ ଭଳି ରାସାୟନିକ, ପ୍ରୋଲାକ୍ଟିନ୍ ଏବଂ ଟେଷ୍ଟୋଷ୍ଟେରୋନ୍ ଭଳି ହରମୋନ୍ ଥିବା ଫଳରେ ବ୍ୟକ୍ତିଙ୍କ ଉପରେ କାନ୍ଦିବା ଭଳି ପ୍ରଭାବ ପଡ଼ିଥାଏ। ପ୍ରଭାବିତ ହେବା ଯୋଗୁଁ ଆପଣ କାହିଁକି ଦୁଃଖୀ ରହୁଛନ୍ତି, ତାହାର କାରଣକୁ ସ୍ପଷ୍ଟ କରିଥାଏ। ହର୍ମୋନାଲରେ ପରିବର୍ତ୍ତନ। ରିପୋର୍ଟ ଅନୁଯାୟୀ ହରମୋନରେ ପରିବର୍ତ୍ତନ ହେବା ଫଳରେ ମନୋଭାବରେ ପରିବର୍ତ୍ତନ, ଚିଡ଼ଚିଡ଼ା, ନର୍ଭସନେସ୍, ପ୍ରେସର ଏବଂ ଦୁଃଖ, ଉଦାସ ଭଳି ଲକ୍ଷଣଗୁଡ଼ିକୁ ଆପଣଙ୍କୁ ପ୍ରଭାବିତ କରିଥାଏ। ମାସିକ ଋତୁସ୍ରାବ କିମ୍ବା ଗର୍ଭାବସ୍ଥାରେ ହରମୋନ ଅସନ୍ତୁଳନ ହେବା ଦ୍ୱାରା ଦୁଃଖ, ଉଦାସକୁ ବଢ଼ାଇ ଦେଇଥାଏ। ମାନସିକ ସ୍ଥିତିରେ ପରିବର୍ତ୍ତନ। ବେଳେବେଳେ ଆଘାତ ପାଇବା ଦ୍ୱାରା ଆମେ ଦୁଃଖୀ, ଉଦାସ ଅନୁଭବ କରିଥାଉ, ଯାହା ଆମକୁ ମାନସିକ ସ୍ତରରେ ସିଧାସଳଖ ପ୍ରଭାବ ପକାଇଥାଏ। ହଠାତ୍ ପୁରୁଣା କଥାକୁ ନେଇ ଆମେ ଦୁଃଖୀ ହୋଇଯାଉ, କିନ୍ତୁ ଆମେ ସେସବୁ ଜାଣିପାରିନଥାଉ। ପରିବେଶରେ ପରିବର୍ତ୍ତନ। ଯଦି ଆପଣ ବାରମ୍ବାର ଉଦାସ ରହୁଛନ୍ତି, ତେବେ ପରିବେଶ ଉପରେ ଧ୍ୟାନ ଦିଅନ୍ତୁ। ଅନେକ ଗବେଷକ କହନ୍ତି ଯେ ସୂର୍ଯ୍ୟକିରଣ ପ୍ରଭାବ ଯୋଗୁଁ ସିରୋଟୋନିନ୍ ସ୍ତରକୁ ବଜାୟ ରଖିବାରେ ସହାୟକ ହୋଇଥାଏ। ତେଣୁ ଅନ୍ଧାରରେ ରହିବା ଅପେକ୍ଷା ସୂର୍ଯ୍ୟ କିରଣରେ ରହିବା ଦ୍ୱାରା ଆପଣଙ୍କ ଦୁଃଖକୁ ଦୂର କରି ଖୁସି ପ୍ରଦାନ କରିଥାଏ। Bureau report, News Alert 24x7।